29 ବେଳକୁ ବିଜେଡ଼ିର ଭାଡ଼ି ଖାଲି ହେଇଯିବ ଯଦି ପାଣ୍ଡିଆନ ଯଦି ଛାଡ଼ୁଥିବେ ଏମିତି ରଡ଼ି, ଯଦି ପାଣ୍ଡିଆନ ଛାଡ଼ୁଥିବେ ଏମିତି ବିଜେଡ଼ିରେ ରଡ଼ି, ବୁଝିଲେ କି, ତାହେଲେ ବିଜେଡ଼ିର ଖାଲି ହେଇଯିବ ଭାଡ଼ି। ସିଏ ଜନ୍ଦା ହେଲେ ଇଏ ଗୁଡ଼, ସିଏ ବଗିଚା ହେଲେ ଇଏ ହେଉଛନ୍ତି ବାଡ଼, ଇଏ କଳା ଜିରା ହେଲେ ସିଏ ହେଉଛନ୍ତି ପାମ୍ପଡ଼। ତେଣୁ ଇଏ ହେଉଛି ପାଣ୍ଡିଆନ ଆଉ ନବୀନଙ୍କ ସମ୍ପର୍କ ଆଜ୍ଞା ଭାରି ନିବିଡ଼।
କୁଆଡ଼େ ନବୀନ ପଟ୍ଟନାୟକକୁ କବ୍ଜା କରି ରଖିଛନ୍ତି, ଲକ୍ଷ୍ମଣ ରେଖା ଟାଣି ରଖିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କାଲି ତାଙ୍କ ହାତ ଧରି ଆସୁଥିଲେ, ଫୁଲ ମଧ୍ୟ ନଥିଲେ ଏବଂ ଗୋଟେ ଦେଖିବାକୁ ମିଳିଲା ଯେମିତିକି ଜୟଲଳିତାଙ୍କ ପାଖରେ ଯେମିତି ତାଙ୍କର କ୍ଲୋଜ୍ ଥିଲେ। ତ ଏଇଥିରେ ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡିଆନ କ'ଣ ସତରେ ମାନେ ନବୀନ ପଟ୍ଟନାୟକ ଦୂରେଇ ରଖିଛନ୍ତି ନା କ'ଣ ତାଙ୍କୁ ଲକ୍ଷ୍ମଣ ରେଖା ମାରି ରଖିଛନ୍ତି?
କାଲି ଲାଗିଲା ତୋ ହାତ ଧରି ଚାଲୁଥା କି ମୋ ହାତ ଧରି ଚାଲୁଥାର ଗୋଟେ ପାର୍ଟ 2 ଭର୍ସନଟା ଆସିଲା। ପୂର୍ବରୁ ଗୋଟେ ଓଡ଼ିଆ ସିନେମା ନଥିଲା ମୋ ହାତ ଧରି ଚାଲୁଥା? ତେଣୁ ମୋ ହାତ ଧରି ଚାଲୁଥା, ତାକୁ ଦେଖିକି ସମସ୍ତେ ଖୁସି। କାହିଁକି ନା ଯେଉଁ ବିରୋଧୀ ଥିଲେ ଅଭିଯୋଗ କରୁଥିଲେ ପାଣ୍ଡିଆନ କିଛି ବୁଝନ୍ତିନି, ପାଣ୍ଡିଆନ କିଛି ଜାଣନ୍ତିନି, କିନ୍ତୁ ପାଣ୍ଡିଆନ ହାତ ଧରିକି ଚାଲନ୍ତି, ହାତ ଧରିକି କହନ୍ତି, ହାତ ଧରିକି ଲେଖାନ୍ତି, କାନରେ ଯାହା କହନ୍ତି ନବୀନ ବାବୁ ସେୟା କରନ୍ତି। ଏହା ପ୍ରତିପାଦିତ ହୁଏ। ଯେମିତି ଆମର ଓଡ଼ିଆର ଗୋଟେ ଢଗ ଅଛି, ପାଖରେ ଶୁଏ କାନରେ କହେ ତା କଥା କି ଅନ୍ୟଥା ହୁଏ। ତେଣୁ କାଲି ଏହାର ନଜିରି ମଧ୍ୟ ଆମେ ଦେଖିବାକୁ ପାଇଛେ। ତେଣୁ ନବୀନ ବାବୁଙ୍କ ହାତ ଧରି ସେ ସେମିତି ଚାଲୁଥାନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ତ ବହୁ ପୂର୍ବରୁ ଆକଳନ କରିଦେଇଛନ୍ତି, ଶଶିକଳା ଉପାଖ୍ୟାନ କହିସାରିଛନ୍ତି ଜୟଲଳିତା ଶଶିକଳାଙ୍କର ସମ୍ପର୍କ କ'ଣ ଥିଲା। ଏବଂ ଏହାକୁ ନେଇକି ସବୁଠାରୁ ରୋଚକ କଥା ହେଉଛି, ଦଳେ ଭାବୁଛନ୍ତି ବିଜେପି ବୋଧେ ରାଗୁଛି। ମୁଁ ଜାଣିବାରେ ବିଜେପିର ଆର କିଛି ପ୍ରତିକ୍ରିୟା ନାହିଁ। କାହିଁକି ପାଣ୍ଡିଆନ 2019 ମସିହାରୁ 24 ଯାଏଁକେ ରାଜ୍ୟର ଏତେ ବିକାଶ କଲେ, 2012 ପର୍ଯ୍ୟନ୍ତ ବିକାଶ କରିଥିଲେ ପ୍ୟାରୀବାବୁ। ଆପଣ ଦେଖିଲେ 14 ମସିହାରେ ବି ପୁଣି ଭାରତୀୟ ଜନତା ପାର୍ଟି ଯେଉଁ ବିଜୁ ଜନତା ଦଳର ସରକାର ଆସିଲା, 19ରୁ ପୁରା ଖୋଲମ ଖୋଲା ପାଣ୍ଡିଆନ ବର୍ତ୍ତମାନ ବିକାଶର ମହାପୁରୁଷ ସାଜିଲେ। 19ରୁ 24 କହିଲେ ଆମେ ଦିନ ରାତି ଦୁଇଟା ଯାକେ କାମ କରୁଛୁ, ପାହାନ୍ତାରୁ ଉଠିକି କାମ କରୁଛୁ, ଶୋଇଲେନି। ଫଳ କ'ଣ ହେଲା? 51। ନବୀନ ବାବୁ ଜୀବନରେ ଭାବିନଥିଲେ ଯେ ମୁଁ ଜୀବଦଶାରେ ଥିଲାବେଳେ ଯେ ହାରିଯିବି ବୋଲି। ତେଣୁ ପାଣ୍ଡିଆନ ଏତେ କାମ ନ କରନ୍ତୁ, ନବୀନ ବାବୁ ହାରନ୍ତୁ। ତେଣୁ ପାଣ୍ଡିଆନ ଆଉ ବିରୋଧୀ ଦଳ ଥିଲା ବେଶୀ କାମ ନ କରନ୍ତୁ। ସେମାନେ ମଧ୍ୟ ଯେମିତି ମୋଦି କହିଲେ ନବୀନ ବାବୁ ଟିକେ ବିଶ୍ରାମ ନିଅନ୍ତୁ, ତେଣୁ ନବୀନ ବାବୁ ପାଣ୍ଡିଆନକୁ କହିବେ ଯେ 5 ବର୍ଷ ଧରି ତୁମେ ଟିକେ ଆଉ ବିଶ୍ରାମ ନେଇଯାଅ, ଦଳ ଟିକେ ସରକାରକୁ ଆସୁ, ପୁଣି ତୁମେ କର୍ମଠ ହେବ।
ନବୀନ ବାବୁଙ୍କ ବାଇଟ୍ ନେଲା ଦେଖିଲୁ କି ପାଣ୍ଡିଆନ ସେଠି ତାଙ୍କୁ ଇଏ କରୁଥିଲେ, ପାଣ୍ଡିଆନ ତାଙ୍କ ଭିଡ଼ିଓ ପୋଷ୍ଟ କରୁଛନ୍ତି। ତ ଗୋଟେ ଆମେ କହିବା କି ସେ ଯୋଉ ସବୁ କଥା ହଉଥିଲା କି ନବୀନ ବାବୁ ସେ ଗୋଟେ ମାନେ ଆବଦ୍ଧ କରି ରଖିଛନ୍ତି, ସେ ଜିନିଷ ମିଛ ବୋଲି ଆମେ କହିପାରିବା?
ବୁଝିପାରିଲେ କି ନାହିଁ? ଆମେ ଯଦି ସେଥିରେ ଗୋଟେ ଛୋଟିଆଟେ କଥାଟେ ଯୋଡ଼ିଦେବା, ସିଏ ଜନ୍ଦା ହେଲେ ଇଏ ଗୁଡ଼, ସିଏ ବଗିଚା ହେଲେ ଇଏ ହେଉଛନ୍ତି ବାଡ଼, ଇଏ କଳା ଜିରା ହେଲେ ସିଏ ହେଉଛନ୍ତି ପାମ୍ପଡ଼। ତେଣୁ ଇଏ ହେଉଛି ପାଣ୍ଡିଆନ ଆଉ ନବୀନଙ୍କ ସମ୍ପର୍କ ଆଜ୍ଞା ଭାରି ନିବିଡ଼। ତେଣୁ ଏଇ ନିବିଡ଼ ସମ୍ପର୍କକୁ ନେଇକି ବିଜୁ ଜନତା ଦଳ ଭାବୁଛି ଯଦି ଲାଭବାନ ହଉ, ଲାଭବାନ ହଉ। ଆମେ ସାମ୍ବାଦିକ ଲୋକ ନା, ନବୀନ ପଟ୍ଟନାୟକ ସରକାର ଅମଳରେ ଥିଲାବେଳେ ଆମମାନଙ୍କ ମୁଣ୍ଡରେ କିଏ ମକୁଟ ଲଗେଇ ଦେଇଥିଲା ନା ଆଜି ମୋହନ ସରକାର ଆସିଲେ ଆମ ମୁଣ୍ଡରେ ମକୁଟ ଲାଗିଯାଇଛି। ଆମେ ଯେମିତି ଥିଲେ ସେମିତି ପୁଣି 29କୁ ଅପେକ୍ଷା କରିବା, ପାଣ୍ଡିଆନ ବାବୁ କିଭଳି ଭାବରେ ପୁଣି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରେଇଛନ୍ତି, ଆମେ ଦେଖିବା ସେ କେତେ ବିପ୍ଳବୀ କାମ କରୁଛନ୍ତି। ଆଉ ସେତେବେଳକୁ ପାଣ୍ଡିଆନ ଯଦି 2029 ଯାଏଁ ବିଜେଡ଼ିରେ ଥିବେ, ଆପଣ ଆଜି ଲେଖି ରଖନ୍ତୁ, ଯେଉଁ ଦର୍ଶକମାନେ ବି ଆପଣଙ୍କ ଭିତରେ ପ୍ରତିକ୍ରିୟା ଦେବେ ସେମାନେ ବି ପ୍ରତିକ୍ରିୟା ଦିଅନ୍ତୁ, 29 ବେଳକୁ ବିଜେଡ଼ିର ଭାଡ଼ି ଖାଲି ହେଇଯିବ ଯଦି ପାଣ୍ଡିଆନ ଯଦି ଛାଡ଼ୁଥିବେ ଏମିତି ରଡ଼ି, ଯଦି ପାଣ୍ଡିଆନ ଛାଡ଼ୁଥିବେ ଏମିତି ବିଜେଡ଼ିରେ ରଡ଼ି, ବୁଝିଲେ କି, ତାହେଲେ ବିଜେଡ଼ିର ଖାଲି ହେଇଯିବ ଭାଡ଼ି।